BDO Dhamkauda. ଗାଁ ବିକଶିତ ଓଡ଼ିଶାର ଲଞ୍ଚିଂ ପ୍ରୋଗ୍ରାମ। ଏଥିରେ ଆମେ ପାଖାପାଖି 1600-1700 ଆମର ପବ୍ଲିକ ଅଛନ୍ତି। IEC activity ଅନୁସାରେ ସମସ୍ତଙ୍କୁ ଡକାଇଥିଲା। ଅନରେବଲ୍ CMଙ୍କ ଆଉ ଭର୍ଚୁଆଲ୍ ମାଧ୍ୟମରେ ଇନାଗୁରେସନ୍ କଲେ। ଆଉ ଏଥିରେ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ କରାହେବ। ଗ୍ରାମ ସଭାରେ ତାଙ୍କ ଟେକଅପ୍ କରିକି ଲଙ୍ଗ୍ ଟର୍ମ ଡେଭଲପମେଣ୍ଟ ଯେମିତି ହେବ, ସେ ତାର ପ୍ରପୋଜାଲ୍ ପଠାଇବା ପାଇଁ ଗ୍ରାମ ସ୍ତରରୁ ଆସିବ। ଆକର୍ଡ଼ିଂଲି ଡେଭଲପମେଣ୍ଟ କାମ ଗୁଡ଼ାକ ଟେକଅପ୍ କରାଯିବ। ଏଠି ପ୍ରୋଜେକ୍ଟ ଗୁଡ଼ା ହେବ ତ ପୁରା ବ୍ଲକର ଯେତେ ଅଛନ୍ତି ସମସ୍ତ ସବୁ କମ୍ୟୁନିଟି ଆମେ ଆଉ ବେନିଫିଟ୍ ହେବ। ସଭାରୁ ପ୍ରକଳ୍ପ ସବୁ ପ୍ରପୋଜାଲ୍ ସବୁ ଆସିବ। ତାପରେ ଆକର୍ଡ଼ିଂଲି ଯେଉଁଟା ପ୍ରାୟୋରିଟି ଆମକୁ ଅଛି, ସେ ହିସାବରେ ଆମେ ପଠେଇବା।
ବିକଶିତ ଗାଁ ବିକଶିତ ଓଡ଼ିଶା, ଏଇଟା ଗୋଟେ ପ୍ରକୃତ ଗାଁର ବିକାଶ କାର୍ଯ୍ୟକ୍ରମ ଲାଗି ଆଜି ଡବଲ ଇଞ୍ଜିନର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଲୋକାର୍ପଣ ଉତ୍ସବ ହେଇଛି ପୁରା 314ଟା ଯାକ ବ୍ଲକରେ ଓଡ଼ିଶା ପ୍ରଦେଶରେ। ଆଉ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଗାଁରେ ବିକାଶ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଯେତେବେଳେ ବିକାଶ ହେବା, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ। ଆମେ ଯେଉଁ କଥା କହୁଛୁ ଯେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ 2036ରେ ହେବ ଏବଂ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି 2047ରେ ହେବ, ସେତେବେଳେ ଗୋଟେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଗଠନରେ ଏ କାର୍ଯ୍ୟକ୍ରମ ସହାୟକ ହେବ। ଏବଂ ଏଇଟା ଗୋଟେ କୌଣସି ଟେମ୍ପୋରାରୀ ମାନେ ସର୍ଟ ଟର୍ମ କାର୍ଯ୍ୟକ୍ରମ ହୋଇନାହିଁ। ବର୍ଷକୁ 1000 କୋଟି, ତାମାନେ 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ସବୁ ଗାଁର ବିକାଶ ହେଲେ ନିଶ୍ଚିତ ଭାବରେ ଆର୍ଥିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଏହା ଗୋଟେ ସମ୍ବଳ ଯୋଗାଇବ। ଏହା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।